ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? Good morning. ଆପଣମାନଙ୍କ ପାଇଁ କିଛି ବେଷ୍ଟ ୱିଶେସ୍ କରିବି। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ବେଷ୍ଟ ୱିଶେସ୍। ଆପଣମାନେ କେମିତି ଅଛନ୍ତି? ତ ଦେଖିପାରୁଥିବେ, ରେଡ଼ି ହେଇଯାଇଛି, ଯାଉଛି ଝିଅକୁ ଆଣିବା ପାଇଁ। ଝିଅକୁ ନେଇକି ଆସିବି। ତ ଏପର୍ଯ୍ୟନ୍ତ ମୋର ପୂଜା ସରିଛି, ଜଷ୍ଟ ପୂଜା ସରିଲା, ଦେଖିପାରୁଥିବେ। ଆଉ ହଁ, ମୁଁ ଏବେ ପୁଣି ଝିଅକୁ ନେଇକି ଆସିବି। ଖାଇସାରିକି ଯିବି, ଝିଅକୁ ନେଇକି ଆସିବି। ଝିଅକୁ ନେଇକି ଆସି ସାରିଲା ମୋତେ ବଡ଼ି ପକେଇବି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି ବଡ଼ି ପକେଇବି। କେମିତି ମୋ ହାତରେ ହେବ ତ ମୁଁ ଜାଣିନି। ଆଉ ଆମ ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ। ଆମେ ଯାହା ବି ଅପଲୋଡ଼ କରିବୁ ଭିଡ଼ିଓ, ଆପଣମାନଙ୍କୁ ଆମ ଭିଡ଼ିଓର ନୋଟିଫିକେସନ୍ ଯିବ। ହଁ, ଅଲ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଅଲ୍ ଉପରେ କ୍ଲିକ୍ କଲେ ଆମ ଭିଡ଼ିଓର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚିତ ଭାବରେ ଆପଣମାନେ ୱାଚ୍ କରନ୍ତୁ। ତ ଆପଣମାନଙ୍କୁ ହସେଇବା ଆମର ଦାୟିତ୍ୱ। ଆପଣମାନେ ନିଶ୍ଚିନ୍ତ ହସିବେ। ଆମମାନଙ୍କର ଭିଡ଼ିଓ ଦେଖୁଥାନ୍ତୁ ଆଉ ହସୁଥାନ୍ତୁ। ଆମେ ବି ହସୁଛୁ, ଆପଣମାନଙ୍କୁ ବି ହସେଇବୁ। ତ ଆପଣମାନେ ଆମ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଏବେ କ'ଣ କ'ଣ କରିବାକୁ ଯାଉଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ମୁଁ ଏଠି ଆସିଲି ମୋ ପାଇଁ କିଛି ଖାଇବାକୁ ନେବି। ଆଜି କିଛି ବି ଖାଇନି, ନା ଚା ପିଇଛି ନା କିଛି ଖାଇଛି। ଏପର୍ଯ୍ୟନ୍ତ ମୋର 10ଟା ବାଜିଗଲାଣି। ତ ମୁଁ ଏଇଠି ମୋ ପାଇଁ ପ୍ରଥମେ ଯାଉଛି ଏବେ ଚାହା ବନେଇବି। ବଡ଼ି ପାଇଁ ଦେଖିପାରୁଥିବେ, କୁଲାରେ ମୁଁ ଚାଉଳ ବଟା ଲଗେଇକି ପୁରା ରେଡ଼ି କରିକି ରଖିଦେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ମୋର ଏବେ ଖାଇବା ନେଇକି ଆସିଲି। ମୋ ପାଇଁ ଚା ଆଉ ଭଜା ଆଉ ପରଟା। ତ ଦେଖିପାରୁଥିବେ, ଫାଇନାଲି ଆମେ ଖାଇବା ପାଇଁ ରେଡ଼ି। ସାନ, ତୁ କ'ଣ ଖାଇବୁ? ସେ ମୋ ସାଙ୍ଗେ ସାଙ୍ଗ ହେଇଯାଉଛି। ପରଟା ଭଜା ଖାଇବୁ? ତୁ କ'ଣ ଖାଉଛୁ କହିଦେଲୁ ଟିକେ। ରୁଟି ଭଜା। ସିଏ ବି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି ଦିଦି ଆଣିବାକୁ ଯିବା ପାଇଁ। କହିଦେ, ମୁଁ ପରଟା ଆଉ ଭଜା ଖାଉଛି। ହାଇ କରିଦେ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଖାଇଦେ, ଖାଇଦେ, ତାପରେ ମର୍ଣ୍ଣିଂ କରେ। ମୋ ସହିତ ନ ଲାଗିଲେ ତାର ହବନି। ଖାଇଦେ, ସେ ଦିଦି ଆଣିବାକୁ ଯିବା ନା। ଟାଇମ୍ ଦିଦି ଜାଣିଛି। ତୁ ମୋ ନଟି ହନି। ତୁ କଳା ଲଗେଇ ଦେଖିଛୁ କଳା। ୱାଓ, ବ୍ୟୁଟିଫୁଲ ଦେଖାଉ ସାନ। ଟାଇମ୍ ହାରିଯିବ। ଯା, ଫ୍ରିଜ ନେଇକି ଆସିବୁ, ଯା ଫ୍ରିଜ। ଧୀରେ ସେ ଯା। ଆପଣମାନଙ୍କ ସହିତ ଖାଇସାରି କଥା ହେବି, ଝିଅକୁ ଆଣିବାକୁ ଯିବି, ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏ ଝିଅ ମୋର ଆସିଗଲା। ସାନ ସାନ ନନଷ୍ଟପ୍ ଚାଲିଛି, ସେ ଆଉ ଗାଡ଼ି ଫାଡ଼ି କିଛି ଦେଖୁନି, ସେ ଖାଲି ଚାଲିଛି। କିଛି ସମୟ ପାଇଁ ହଉ ପଛେ କି ମୋତେ ମୋ ଛୁଆବେଳ ହିଁ ମନେ ପଡ଼ିଯାଉଛି ବ୍ୟାଗ୍ ଧରିକି ଆସିଲା ବେଳକୁ। ବାପରେ ବାପ, ବହୁତ ହି ଖରା। ତ ନିଜେ ହିଁ ଯାହା ମୋ ପାଇଁକା ଲଗେଇବି। ତ ମୁଁ ଏଇଠି ହାଫ୍ ସ୍ପୁନ୍ ନେଇଗଲି ବେସନ। ଆଉ ହାଫ୍ ସ୍ପୁନ୍ ନେବି ମୁଁ ଏଠି ଦହି।
ଯେହେତୁ ମୁଁ ଏକା ଲଗେଇବି, ସେଥିପାଇଁ ମୋ ପାଇଁକା ହିଁ ମୁଁ କରୁଛି ଏଇଟା। ମୁଁ ଏଇଠି ବେସନ, ଦହି ଆଉ ନେଇଗଲି ଟିକେ ହଳଦୀ, ଆଉ ମୁଁ ଏଇଠି ନେଇଗଲି କିଛି ହନି। ଯଦି ଆପଣମାନଙ୍କ ପାଖରେ ରୋଜ୍ ୱାଟର୍ ଥାଏ, ତାହେଲେ ଆପଣମାନେ ରୋଜ୍ ୱାଟର୍ ହିଁ ୟୁଜ୍ କରିପାରିବେ। ମୁଁ ଏବେ ସେଇଟାକୁ ମିକ୍ସ କରିକି ରଖିଦେଇଛି। ଆପଣମାନଙ୍କୁ ଦେଖେଇବି କେମିତି ମୁଁ ମୋ ଫେସ୍ରେ ଆପ୍ଲାଏ କରୁଛି। ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟାକୁ ମୁଁ ପୁରା ମିକ୍ସ କରିନେଇଛି। ଏବେ ମୁଁ ମୋ ଫେସ୍ରେ ଆପ୍ଲାଏ କରୁଛି, ଦେଖନ୍ତୁ। ବାସ୍, ଏଇଟାକୁ ଖାଲି ଶୁଖିବା ପାଇଁ ଆମେ ଛାଡ଼ିଦେବା 15 ମିନିଟ୍। ଏଇଟା ଖାଲି ଶୁଖିଗଲେ ଆମେ ଧୋଇଦେବା। ତ ଦେଖିପାରୁଥିବେ, ମୋ ଫେସ୍ଟା ଏବେ ଏମିତି ଟିକେ ଟିକେ ଡ୍ରାଏ ହେଇଗଲା। 15 ମିନିଟ୍ ହେଇଗଲା ପରେ ମୁଁ ମୋର ଫେସ୍ଟାକୁ ଏବେ ଦେଖିପାରୁଥିବେ, ମୁଁ ମୋର ଏବେ ଫେସ୍କୁ ପୁରା କ୍ଲିନ୍ କରିନେଲି। ଏବେ ଆପଣମାନେ ତ ଦେଖିପାରୁଥିବେ, ମୁଁ ପ୍ରତିଦିନ ସକାଳେ ପ୍ରତିଦିନ କ'ଣ କରେ ନା ପାରାମାନଙ୍କୁ ଏମିତି ଚାଉଳ ଦିଏ। ତ ସେ ସବୁଦିନ ଆସିକି ଝରକା ପାଖେ, ମୁଁ ଯେମିତି ମର୍ଣ୍ଣିଂରେ ସକାଳୁ ଯିବି ଝରକାକୁ, ସେ ଆସିବେ।
ମମି, ଆଜି କ'ଣ କରୁଛ? ଏଠି ଆଜି ବସିକି ମମି କରିଛନ୍ତି ବଡ଼ି। ଏତେ ଖରା ହେଉଛି ଯେ ଆମେ ଯାଇପାରୁନୁ ଛାତକୁ। ମମି, ସାଇଜ୍ ହେଇଛି ଭଲ ବଡ଼ିଟା।
କିଛି ବି ସାଇଜ୍ ହେଇନି।
ହଁ, ଚଳିବ।
ହସିବେ ମୁଁ ସମସ୍ତେ ମୋ ବଡ଼ି ଦେଖିଲେ। ତ ପ୍ଲିଜ୍ କେହି ମୋ ବଡ଼ି ଦେଖି ହସିବେନି।
ଚଳିବ, ଯେତିକି ବି ହେଇଛି ନା। ସିଏ ଅନେଇଛି, ଦେଖିପାରୁଥିବେ କେମିତି ପଳେଇଲା। ଏତେ ରାଗ ତାର, ମୋବାଇଲ ନଦେଲେ କହିପାରିବ।
ଫାଇନାଲି ଦେଖିପାରୁଥିବେ, ଏଠି ମୁଁ କରିକି ପକେଇକି ରଖିଦେଇଛି ବଡ଼ି। ତ ଦେଖିପାରୁଥିବେ, ଏଇଟା କ'ଣ ସମସ୍ତେ ଗେସ୍ କରିପାରୁଥିବେ। ଗେସ୍ ବି କରିପାରୁନଥିବେ, କାହିଁକିନା ଏଇଟା ହେଉଛି କଦଳୀ ଚୋପା ଆଉ ଜହ୍ନି ଚୋପା, ଚାଉଳ, ଅରୁଆ ଚାଉଳ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା, ରସୁଣ, ଜିରାର ପେଷ୍ଟ, ଏସବୁ ପକା ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ମୁଁ ଏବେ ପିଠଉ ସେକୁଛି।
ବେସନ ବି ନେଇଛି।
ତ ଦେଖିପାରୁଥିବେ, ଏଇଟା ହେଲା ପିଠଉ। ତ କଦଳୀ ଚୋପା ଆଉ ଜହ୍ନି ଚୋପାକୁ କେହି ବି କେବେ ଫୋପାଡ଼ିବେନି। ତ ଦେଖିପାରିବେ, ମୋର ପିଠଉ ବନିକି ଏବେ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିନ୍ତ ଏଇଟା ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ପିଲାମାନଙ୍କୁ ପିଠଉ ଦେଇଛି, ସେ ପିଠଉ ଖାଇକି କ'ଣ କହୁଛନ୍ତି ଆପଣମାନେ ଆସନ୍ତୁ ଦେଖିବେ। କଦଳୀ ଚୋପାକୁ ଜହ୍ନି ଚୋପାର ପିଠଉ କେମିତି ଲାଗୁଛି, ପିଲାମାନେ ହିଁ କହିବେ। ଆସନ୍ତୁ ଦେଖିବା। ସାନୁ ଆଉ ମୁଁ ବଡ଼ ଧନ ମିଶି ଦି ଧନ ଯାକ ମୋର ଖାଉଛନ୍ତି। କେମିତି ଲାଗୁଛି ପିଠଉ? ଏଇଟା କୋଉଥିରେ ହେଇଛି କୁହ? ହେଇଛି?
ଭଲ ଲାଗୁଛି, ଜାଣି ହଉନି।
କୋଉଥିରେ ହେଇଛି?
କଦଳୀ।
କଦଳୀର ଫ୍ଲେଭର ଆସୁଛି। ସେ ଖାଉଛି ପିଠା। ଏଇଟା ହଉଛି କଦଳୀ ଚୋପା ଆଉ ଜହ୍ନି ଚୋପାରେ ହେଇଛି ପିଠଉ।
ତାର ଚୋପା କେହି ବି ନଷ୍ଟ ନ କରି କେମିତି ପିଠଉ କରି ଖାଇବେ, ଏତେ ବଢିଆ ଲାଗୁଛି।
ଦେଖିବା, ମତେ ଟିକେ ଦିଅ ତ ଫାଷ୍ଟ।
ହେଲେ ଗରମ ଗରମ ଖାଇବ।
ଏଇଟା ଗରମ ଗରମ ଖାଇଲେ ହିଁ ଭଲ ଲାଗିବ ନା, ମୁସଫୁସ ବି ଲାଗୁଛି ନା, ବଢ଼ିଆ ହେଇଛି। ମାନେ ଖୁସି ତ? ତାହେଲେ ଏଥର ଚୋପାକୁ ଫୋପଡ଼ା ହବନି। ଠିକ୍ ଅଛି। ଦେଖିଲେ ତ ପିଲାମାନେ କେମିତି ଖୁସି ହେଇକି ଖାଉଛନ୍ତି। ହେଲ୍ଦି ଜିନିଷଟା ଆମେ ଫୋପାଡ଼ି ଦେଉଥିଲେ।